ଜାତୀୟ ଯୋଗ ଦିବସ ଅବସରରେ ପୃଥିବୀ, ଆମ ଦେଶ ତଥା ରାଜ୍ୟର କୋଣ ଅନୁକୋଣରେ ବିବିଧ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଯୋଗ କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଂଶଗ୍ରହଣ କରି ଯୋଗାଭ୍ୟାସ କରିଥିଲେ। କଟକ ୟୁନିୟନ ବ୍ୟାଙ୍କ ପକ୍ଷରୁ ଆୟୋଜିତ ଏହି ଶିବିରରେ କଟକ ମହାନଗର ନିଗମର ମେୟର ସୁବାସ ସିଂ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ଯୋଗାସନ କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଜୀବନଶୈଳୀରେ ଯୋଗର ପ୍ରାସଙ୍ଗିକତା ସମ୍ପର୍କରେ ବୁଝାଇଥିଲେ। ସେହିଭଳି ଐତିହାସିକ ବାରବାଟୀ ଷ୍ଟାଡିୟମଠାରେ ଆଜି ସକାଳେ ଶହ ଶହ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଉତ୍ସାହ ଉଦ୍ଦୀପନାର ସହ ବିଭିନ୍ନ ଯୋଗାସନର ଆନନ୍ଦରେ ଉପବିଭୋର ହୋଇଯାଇଥିଲେ। ଦେଶର ପ୍ରସିଦ୍ଧ ଯୋଗ ପ୍ରତିଷ୍ଠାନର ପତଞ୍ଜଳି ଯୋଗପୀଠ ପରିବାର ପକ୍ଷରୁ ଆୟୋଜିତ ଏହି ଗଣକାର୍ଯ୍ୟକ୍ରମରେ ସମାଜର ମୁଖ୍ୟ ପରିଚାଳକ ନିରଞ୍ଜନ ରଥ, କଟକ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, କଟକ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ବିଜେପି ନେତା ବିନୋଦ ଦାସ, ବିପିନ ରାଉତ, ଶିଶିର ଜେନା, ସୁନୀଲ ଶର୍ମା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପ୍ରଶିକ୍ଷକମାନେ ଯୋଗ ପ୍ରଦର୍ଶନ ମାଧ୍ୟମରେ ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ଯୋଗାଭ୍ୟାସ ପାଇଁ ପ୍ରେରଣା ଦେଇଥିଲେ।
ପୁରା କଟକ ସହର ଦେଖୁଛି ଚାରିଆଡ଼େ, ଯେଉଁ ଲୋକଟି ସକାଳୁ ଉଠିକି ଛାତ ପାଇଁ, ଭାତ ପାଇଁ, କପଡ଼ା ପାଇଁ ସଂଗ୍ରାମ କରୁଛି, ସିଏ କେମିତି ନିୟମିତ ଯୋଗ କରିପାରିବ? ତା ପାଇଁ ବାଟଟା କ'ଣ?
ସେ ହିଁ କେବଳ ନିୟମିତ ଯୋଗ କରିପାରିବେ। ତେଣୁ ମାଛ, ମାଂସ, ବିରିୟାନୀ, ମଦ ଖାଇ ତିନି ମହଲା କୋଠା କରୁଛନ୍ତି, ସେ 7 ଜନ୍ମ ଯାଏଁ କରିପାରିବେନି। ଯୋଗ ଜୀବନ ପାଇଁ ସଂଗ୍ରାମ କରୁଛି, ତା ପାଇଁ ଯୋଗର ବାର୍ତ୍ତା ଅଛି। ସବୁ ବ୍ୟାୟାମ ଯୋଗ ନୁହେଁ, ସବୁ ଯୋଗ ଯୁଦା। ଉଠିବା, ବସିବା ଏବଂ କ୍ଷୁଧା ନିବାରଣ କରିବା, ହାତ କଷ୍ଟ ବୃଦ୍ଧି କରିବା, ନୀତି ବିଚାର ସେ ହିଁ କରିପାରିବ। ଆମେ କରିପାରିବୁ? ତିନି ମହଲା ଭାଷଣ କରୁଥିବା, ମାଛ ବିରିୟାନୀ ଖାଇକିରି ଡ୍ରାଇଭର ଖାଉଥିବା ଲୋକ ଯୋଗ କରିପାରିବେ, ଏଇଟା ଭୁଲ ଧାରଣା। ଆମ ଭାରତୀୟ ଲୋକମାନେ କେବେ ଏହା ନଥିଲେ। ସେମାନେ ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ ଥିଲେ। ସିମ୍ପଲ୍ ଲିଭିଂ ଆପଣ କହୁଛନ୍ତି ଅନାହାର ତୀର୍ଥ ଲଙ୍କା ଆତ୍ମ ଯୋଗ କଲେ କେହି ଅନାହାର ରହିବେନି, କାହାର ମୃତ୍ୟୁ ଅନାହାର ଜନିତ ହେବନି। ଶ୍ୱାସ ଇଏରେ ତୈଲଙ୍ଗ ସ୍ୱାମୀ ଭାସୁଥିଲେ ମାଛ ଭଳିଆ, ଶବ ଭଳିଆ ଗଙ୍ଗା ପାଣିରେ ଘଣ୍ଟା ଘଣ୍ଟା ଧରି ଦିନ ଦିନ ଧରିଥିଲେ। କ'ଣ ଖାଉଥିଲେ ସେ, କ'ଣ ତାଙ୍କର ଥିଲା? ତେଣୁ ଯୋଗ ବିଷୟ, ଯୋଗ ହେଉଛି ଭାରତୀୟ ସଂସ୍କାର ସଂସ୍କୃତିର ଅତୀତ ବର୍ତ୍ତମାନ ଭବିଷ୍ୟତ। ଯୋଗ ବିନା ଭାରତୀୟ ସଂସ୍କୃତି ସଂସ୍କାର ନାହିଁ।
ଆମ ଜାତି ନଅଙ୍କ ଦୁର୍ଭିକ୍ଷ ସବୁଠୁ ବଡ଼, ନଅଙ୍କ ଦୁର୍ଭିକ୍ଷର ଯେଉଁ ଅନୁଭୂତି ଓଡ଼ିଆ ଜାତି ପାଇଁ ବୋଧେ ସବୁଠୁ ବଡ଼ ଅନୁଭୂତି। ଏତେ କଥା ପରେ ବି ବହୁତ ଲୋକ ଅଛନ୍ତି, ଖାଲି ୟୋଗା ଡେରେ ଯୋଗଟା କରିଦେଉଛନ୍ତି, ଅନ୍ୟ ଦିନ ଯୋଗଠାରୁ ଦୂରେଇ ରହୁଛନ୍ତି। ତାଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ବହୁତ ଲୋକ ଯେଉଁମାନେ ଆମର ଫଟୋ ଉଠାଇବା ପାଇଁ ଆସୁଛନ୍ତି ଯୋଗ କରିବା ପାଇଁ, ସେମାନଙ୍କ କଥା ଆପଣ କହୁଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଯୋଗ ପାଇଁ ଯେଉଁମାନଙ୍କୁ ସମର୍ପିତ କରୁଛନ୍ତି, ଯେଉଁମାନେ ସଦାଶାନ୍ତ, ସେମାନଙ୍କର କଥା ହେଉନାହିଁ। ନଅଙ୍କ ଦୁର୍ଭିକ୍ଷ ହେଲା କେବଳ ବ୍ରିଟିଶ ସରକାରଙ୍କ ପଦାର୍ପଣ କଲୁ। ଆମ ସଂସ୍କାର ରାତି ମୁହୂର୍ତ୍ତ ସକାଳ 10ଟା ବେଳକୁ କ୍ଲାସ୍, ବ୍ରାହ୍ମୀ ମୁହୂର୍ତ୍ତରେ ପ୍ରାୟ ପାଠ ପଢ଼ୁଥିବା ମନା 10ଟା ବେଳକୁ କ୍ଲାସ୍ ହେଇଯାଉଥିଲା। ଏସବୁ ଭାଙ୍ଗିଗଲାଣି। ଆମେ ସେତେବେଳେ 9 ଅଙ୍କ ଦୁର୍ଭିକ୍ଷ କ'ଣ, 10 ଅଙ୍କ, 12 ଅଙ୍କ, 13 ଅଙ୍କ ଚାଲିବ ସେମିତି। ତେଣୁ ଯୋଗକୁ ଆପଣେଇଲେ ଯୋଗ ଭାରତ ସଂସ୍କୃତି ଦେଖିଲେ ହିଁ ଭଲ, ସବୁ ଲୋକ କରିପାରିବେ।
ଶିଶିର କୁମାର ଜେନା, କଟକ ଜିଲ୍ଲା ପତଞ୍ଜଳି ଯୋଗ ସମିତିର।
କ'ଣ କ'ଣ ସବୁ ଯୋଗ କଲେ?
ଯୋଗ ଆମ ପିଲାମାନେ ଆମର ଇଣ୍ଟରନ୍ୟାସନାଲ ଯୋଗ ଡେରେ ଯେଉଁ ସ୍ୱାମୀଜୀଙ୍କ ନିର୍ଦ୍ଦେଶରେ ଯେଉଁ ପ୍ରୋଟୋକଲ୍ ଅଛି ବା ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରୋଟୋକଲ୍ ଅଛି, 45 ମିନିଟିଆ ପ୍ରୋଟୋକଲ୍, ତାକୁ ଶୃଙ୍ଖଳିତ ଭାବରେ ଏଠି ପରିବେଷଣ କରାଗଲା ମଞ୍ଚ ଉପରୁ। ଆଉ ଯୋଗ ଯୁକ୍ତ ରୋଗମୁକ୍ତ ଭାରତବର୍ଷ ସ୍ୱାମୀଜୀଙ୍କ ଲକ୍ଷ୍ୟ ଏଇଟା। ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯୋଗକୁ ପହଞ୍ଚାଇବା ଯେଉଁ ପ୍ରୟାସ ଆଜି ସଫଳ ହେଇଛି ବୋଲି କଟକ ମାଟିରେ ମୁଁ ଜିଲ୍ଲା ସଭାପତି ହିସାବରେ ଗର୍ବ ଅନୁଭବ କରୁଛି। ମୁଁ ଦେଖୁଛି ଏଇଟା ରୋଗମୁକ୍ତ ଆଉ ବିଷମୁକ୍ତ ଆଉ ଲୋକଙ୍କୁ ଯୋଡ଼ିବା ଆରେ ଇଏ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଏ ଯେଉଁ ବାବାଙ୍କ ଯେଉଁ ପ୍ରୟାସ, ଏଇଟା ମାନେ ବହୁ ପ୍ରସାରୀ ବହୁଗୁଣିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଇଏ କଟକ ମାଟିରୁ ଆଜି ଆପଣମାନେ ତ ଅନୁଭବ କରୁଥିବେ, ଯେଉଁ ପ୍ରକାର ଲୋକ ସଂଖ୍ୟା, ଯେଉଁ ଯୋଗ ପ୍ରତି ଆଗ୍ରହ ରୁଚି ରଖିଥିବା ଲୋକମାନଙ୍କର ସମାଗମ ହେଇଥିଲା, ଏଥିରୁ ଆପଣମାନେ ଅନୁଭବ କରୁଥିବେ ଯେ ଯୋଗ କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି। ଲୋକ ଭାବି ସାରିଲେଣି ଯେ ଆମେ ଯୋଗ ବିନା ଗତି ନାହିଁ, ଯୋଗ ଯୁକ୍ତ ହୋଇ ରହିବା।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।